ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ, ଜ୍ୱାଇଁ ନାଁରେ ଅଭିଯୋଗ ଆଣିଛନ୍ତି ଶ୍ୱଶୁର ଘର ଲୋକେ। ଝିଅକୁ ନ୍ୟାୟ ଦାବିରେ ପୁରୀ ଜିଲ୍ଲା କଣାସ ବ୍ଲକ ଜଗନ୍ନାଥ ସଡ଼କରେ ସାରା ରାତି ରାସ୍ତା ରୋକ କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ଅଭିଯୋଗ ଅନୁସାରେ ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗଦା ଥାନା ଅନ୍ତର୍ଗତ ବୋଲରା ଗାଁର କୁନି ରାଉତଙ୍କ ଝିଅ ସୋନାଲି ସତ୍ୟବାଦୀ ବ୍ଲକର ସୁକଳ ଗାଁର ସନ୍ଦୀପ ନାୟକଙ୍କୁ ବିବାହ କରିଥିଲେ। ଦୁହେଁ ବିବାହ ପରେ ମଧ୍ୟପ୍ରଦେଶରେ ରହୁଥିଲେ। ତେବେ 4 ଦିନ ତଳେ ଝିଅର ମୃତ୍ୟୁ ଖବର ପାଇଥିଲେ ପରିବାର ଲୋକେ। ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ ନ କରିପାରି ଏହାକୁ ହତ୍ୟା ବୋଲି ସାକ୍ଷୀଗୋପାଳ ଥାନାରେ ଅଭିଯୋଗ କରିଛନ୍ତି ପରିବାର ସଦସ୍ୟ। ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି ତଦନ୍ତ କରୁନଥିବା ଅଭିଯୋଗ ହୋଇଛି। ତେଣୁ ଝିଅକୁ ନ୍ୟାୟ ଦାବିରେ ରାତି ତମାମ ପରିବାର ଲୋକେ କଣାସ ଚନ୍ଦନ ଖୋର୍ଦ୍ଧା ନୂଆ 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 ଜଗନ୍ନାଥ ସଡ଼କ ବରୁଣେଇ ବ୍ରିଜ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଯାନବାହନ। ଘଟଣାସ୍ଥଳରେ କଣାସ ଏବଂ ଗଡ଼ିଶାଗୋଦା ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ବି ଜିଦ୍ର ଅଟଳ ରହିଛନ୍ତି ପରିବାର ଲୋକେ। ଅନ୍ୟପକ୍ଷରେ ଲକ୍ଷ୍ମୀପୂଜା ସାଙ୍ଗକୁ କାର୍ତ୍ତିକ ମାସର ପ୍ରଥମ ଦିନରୁ ଲୋକେ ଜଗନ୍ନାଥ ଦର୍ଶନ ପାଇଁ ବଞ୍ଚିତ ହୋଇଛନ୍ତି ଏହି ଅବରୋଧ ପାଇଁ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ, ଜ୍ୱାଇଁ ନାଁରେ ଅଭିଯୋଗ ଆଣିଛନ୍ତି ଶ୍ୱଶୁର ଘର ଲୋକେ। ଝିଅକୁ ନ୍ୟାୟ ଦାବିରେ ପୁରୀ ଜିଲ୍ଲା କଣାସ ବ୍ଲକ ଜଗନ୍ନାଥ ସଡ଼କରେ ସାରା ରାତି ରାସ୍ତା ରୋକ କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ଅଭିଯୋଗ ଅନୁସାରେ ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗଦା ଥାନା ଅନ୍ତର୍ଗତ ବୋଲରା ଗାଁର କୁନି ରାଉତଙ୍କ ଝିଅ ସୋନାଲି ସତ୍ୟବାଦୀ ବ୍ଲକର ସୁକଳ ଗାଁର ସନ୍ଦୀପ ନାୟକଙ୍କୁ ବିବାହ କରିଥିଲେ। ଦୁହେଁ ବିବାହ ପରେ ମଧ୍ୟପ୍ରଦେଶରେ ରହୁଥିଲେ। ତେବେ 4 ଦିନ ତଳେ ଝିଅର ମୃତ୍ୟୁ ଖବର ପାଇଥିଲେ ପରିବାର ଲୋକେ। ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ ନ କରିପାରି ଏହାକୁ ହତ୍ୟା ବୋଲି ସାକ୍ଷୀଗୋପାଳ ଥାନାରେ ଅଭିଯୋଗ କରିଛନ୍ତି ପରିବାର ସଦସ୍ୟ। ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି ତଦନ୍ତ କରୁନଥିବା ଅଭିଯୋଗ ହୋଇଛି। ତେଣୁ ଝିଅକୁ ନ୍ୟାୟ ଦାବିରେ ରାତି ତମାମ ପରିବାର ଲୋକେ କଣାସ ଚନ୍ଦନ ଖୋର୍ଦ୍ଧା ନୂଆ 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 ଜଗନ୍ନାଥ ସଡ଼କ ବରୁଣେଇ ବ୍ରିଜ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଯାନବାହନ। ଘଟଣାସ୍ଥଳରେ କଣାସ ଏବଂ ଗଡ଼ିଶାଗୋଦା ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ବି ଜିଦ୍ର ଅଟଳ ରହିଛନ୍ତି ପରିବାର ଲୋକେ। ଅନ୍ୟପକ୍ଷରେ ଲକ୍ଷ୍ମୀପୂଜା ସାଙ୍ଗକୁ କାର୍ତ୍ତିକ ମାସର ପ୍ରଥମ ଦିନରୁ ଲୋକେ ଜଗନ୍ନାଥ ଦର୍ଶନ ପାଇଁ ବଞ୍ଚିତ ହୋଇଛନ୍ତି ଏହି ଅବରୋଧ ପାଇଁ।